ଭାଙ୍ଗିବ ହୀରାକୁଦ ବନ୍ଧ? ସତରେ କଣ କଳିଯୁଗ ଶେଷରେ ବାହାରିବ ବାସୁକି ନାଗ? ମାଳିକାରେ ଲେଖା ହୋଇଛି, ହେବ ଜଳ ପ୍ରଳୟ, ବାହାରିବ ବଉଳା କୁମ୍ଭୀର। ହୀରାକୁଦ ବନ୍ଧକୁ ନେଇ ମାଳିକାରେ ମହାପୁରୁଷ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। କେବେ ଭାଙ୍ଗିବ ହୀରାକୁଦ ବନ୍ଧ, କେବେ ହେବ ଜଳପ୍ରଳୟ, କିପରି ଭାଙ୍ଗିବ ହୀରାକୁଦ ବଡ଼ ବନ୍ଧ, ଏନେଇ ଅନେକ କଥା ଶୁଣିବାକୁ ମିଳେ। ହେଲେ ଆଜି ପର୍ଯ୍ୟନ୍ତ କେହି ସ୍ପଷ୍ଟ କଥା କହିନଥିଲେ କି କେବେ ହୀରାକୁଦ ବନ୍ଧ ଭାଙ୍ଗିବ। ତେବେ ବର୍ତ୍ତମାନ ଧୀରେ ଧୀରେ ମାଳିକା ଭକ୍ତମାନେ ସାମ୍ନାକୁ ଆଣିଲେଣି ଏହି ସୂଚନା। କେବେ ଭାଙ୍ଗିବ ହୀରାକୁଦ ବନ୍ଧ ଆଉ କିପରି ବାହାରିବ ବଉଳା କୁମ୍ଭୀର, ଆସନ୍ତୁ ଆଉ ଡେରି ନକରି ଆଜିର ଭିଡିଓରେ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶାର ବଡ଼ ବନ୍ଧ ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଭାଙ୍ଗିଲେ ସାରା ଓଡ଼ିଶାରେ ଜଳ ପ୍ରଳୟ ହେବ। ହେଲେ ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ପ୍ରସାରିତ ହୁଏ। କେବେ ଭାଙ୍ଗିବ ହୀରାକୁଦ ବନ୍ଧ, ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଖବର ସମସ୍ତଙ୍କୁ ଭୟଭୀତ କରେ। କିନ୍ତୁ ବାସ୍ତବରେ ହୀରାକୁଦ ବନ୍ଧକୁ ନେଇ ମାଳିକାରେ ମହାପୁରୁଷମାନେ କ'ଣ କହିଯାଇଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ହୀରାକୁଦ ବନ୍ଧ ଭାଙ୍ଗିବା, ବାସୁକି ନାଗ ଖେଳିବା ଓ ବଉଳା କୁମ୍ଭୀର ବାହାରିବାର ସମୟ ନିକଟ ହୋଇ ଆସିଲାଣି। ପାପର ସେର ମାଣ ପୁରିବା ସହିତ ନିକଟ ହୋଇ ଆସିଲାଣି ହୀରାକୁଦ ବନ୍ଧ ଭାଙ୍ଗିବା ଘଟଣା। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧ ଭାଙ୍ଗିବ ଏବଂ ଏହା ପୂର୍ବରୁ ମାଳିକା ବର୍ଣ୍ଣିତ ବାସୁକି ନାଗ ହୀରାକୁଦରେ ଖେଳିବ, ଯାହାକୁ ଦେଖି ଭୟଭୀତ ହୋଇପଡ଼ିବେ ସମସ୍ତେ। ଆଉ ଏହାପରେ କେନ୍ଦ୍ରାପଡ଼ା ଭିତରକନିକାରେ ଥିବା ବଉଳା କୁମ୍ଭୀର ମଧ୍ୟ ବାହାରି ଆସି ମଣିଷ ମାଂସ ଖାଇଯିବ। ଯେତେବେଳେ କଳିଯୁଗର ଅନ୍ତିମ ସମୟ ନିକଟ ହୋଇ ଆସିବ, ସେତେବେଳେ ଏହିଭଳି ଅନେକ ଘଟଣାମାନ ଦେଖିବାକୁ ମିଳିବ। ତେବେ ସେହି ସମୟ ଆଉ ଅଧିକ ଡେରି ନାହିଁ। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ 2027ରେ ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ସାରା ଓଡ଼ିଶା ଜଳମଗ୍ନ ହେବ। ଭୟଙ୍କର ଭୂମିକମ୍ପରେ ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହୋଇ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ମାଳିକା ଭକ୍ତମାନେ କହୁଛନ୍ତି। ତେବେ ଏହା ଶୁଣିବା ପରେ ପାପୀମାନେ ଭୟଭୀତ ହେଉଛନ୍ତି, ଚେତୁଆ ଭକ୍ତମାନେ ଚେତି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭୟଙ୍କର ବିପଦ ସାମ୍ନା କରିବାକୁ ଯାଉଛି ଓଡ଼ିଶା। ତେଣୁ ଏହି ସମୟରୁ ନିଜକୁ ସୁଧରାଇ ନେଲେ ଏ ଭୟଙ୍କର ବିପଦରୁ ମଣିଷ ତ୍ରାହି ପାଇଯିବ। ତେବେ ମାଳିକାରେ ଏମିତି ଲେଖାଥିବା ମାଳିକା ଭକ୍ତମାନେ କହୁଥିବା ବେଳେ ଏହା ବାସ୍ତବରେ ଘଟିବ କି ନାହିଁ, ତାହା ସମୟ ସ୍ପଷ୍ଟ କରିବ।